ନିର୍ବାଚନକୁ ଦୃଷ୍ଟିରେ ରଖି ତିନି ପ୍ରମୁଖ ଦଳ କରୁଛନ୍ତି ଜୋରଦାର ପ୍ରଚାର। ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୁପଦେବ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ଚିକିଟି ନିର୍ବାଚନ ମଣ୍ଡଳୀରେ ସୁମାଣ୍ଡି, ନୂଆପଡା ଏବଂ ଚାନ୍ଦପୁର ଗାଁର ବିଭିନ୍ନ ଗଳି ଏବଂ ସାହି ବୁଲି ଭୋଟ ଭିକ୍ଷା କରିଛନ୍ତି। ସବୁଠି ଚିନ୍ମୟାନନ୍ଦ ଶ୍ରୀରୁପଦେବଙ୍କୁ ଲୋକମାନେ ଭବ୍ୟ ସ୍ୱାଗତ କରିଥିଲେ। ବିଭିନ୍ନ ଲୋକଙ୍କ ସହିତ ମିଶିବା ସହ ରାଜ୍ୟ ସରକାରଙ୍କର ଜନହିତକାରୀ ଯୋଜନା ସମ୍ପର୍କରେ ବୁଝାଇ ଭୋଟ ଦେବାକୁ ସେ ଅନୁରୋଧ କରିଥିଲେ।
ସବୁବେଳେ ତ ବିଜେଡି ଏଇଠୁ ଜିତିକି ଆସିଛନ୍ତି। ଏଇଥର ଇଏ ସେଇ ହିସାବରେ ମୋର ଦେହ ଖରାପ ଯୋଗୁଁ ମୁଁ ମୁଖ୍ୟମନ୍ତ୍ରୀକୁ ରିକ୍ୱେଷ୍ଟ କଲି ମୋ ପୁଅକୁ ଟିକେଟ୍ ଦେବାକୁ, ଆଉ ମୁଖ୍ୟମନ୍ତ୍ରୀ ତାଇଁ ରାଜି ହେଲେ। ପ୍ରଚାର ଚାଲିଛି ସବୁ। ଆଗରୁ ମୋ ଦିଅର ଥିବା ଟାଇମ୍ରୁ ସେ ଟିକେ ଟିକେ ବୁଲୁଥିଲା, ତ ଗ୍ରହଣ କରୁଥିଲା।
ଆଜକୁ 12 ଦିନ ହେଲାଣି ଆମମାନେ ଆମର ପ୍ରଚାର ଆରମ୍ଭ କରିସାରିଲୁଣି। ସବୁଠି ଭଲ ରେସ୍ପନ୍ସ ଅଛି। ଆମମାନେ ଏତେ ଲାଇଟଲି ନେଉନୁ ଯେ ଆପଣ ଯେମିତି କହିଲେ ଏଇଟା ବିଜେଡ଼ିର ଗଡ଼, କିଛି ଅସୁବିଧା ହେବନି। ଆମମାନେ ଲାଇଟଲି ନେଉନୁ, ଆମମାନେ ବହୁତ ଚେଷ୍ଟା କରୁଛୁ। ଆମକୁ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯେମିତି ଆଦେଶ ଦେଇଛନ୍ତି ବହୁତ ମେଜରିଟି ଆଣିବାକୁ, ଆମେ ସେଇ ହିସାବରେ କାମ କରୁଛୁ।